ସକାଳୁ ମାନ୍ୟବର ମନ୍ତ୍ରୀ ଶ୍ରୀ ସବ୍ୟସାଚୀ ନାୟକ, ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟ ବିଜେଡି ସଂଗଠନ ସମ୍ପାଦକ ବବି ଦାସ, ବିଜୁ ସ୍ୱାସ୍ଥ୍ୟ ଉପଦେଷ୍ଟା ଶ୍ରୀ ସୁଧୀର ଦାସ, ଆଦିବାସୀ ଉପଦେଷ୍ଟା ଶ୍ରୀ ପୃଥ୍ୱୀରାଜ ସାହୁ, ଜ୍ୟୋତିପ୍ରକାଶ ସାହୁ, ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡି ସଭାପତି ଦେବୀପ୍ରସାଦ ପଟ୍ଟନାୟକ, ନାନୁ ପଣ୍ଡା, ଡି ଶିବା, ଗୋପାଳ ପଟ୍ଟନାୟକ, ମୁନିଗୁଡ଼ା ବ୍ଲକ ସଭାପତି ରତ୍ନ ଜୈନ, ଜଗନ୍ନାଥ ନୁଣ୍ଡୁରୁକା, ଦଳର ସମସ୍ତ ଯୋଗ ଦେଇଥିଲେ। କାରଣ ଆସନ୍ତା 8/6/2023 ତାରିଖ ସକାଳୁ 8 ଘଣ୍ଟା ସମୟରେ 5 ମିନିଟ୍ କମିଶନର ଭି.କେ. ପାଣ୍ଡିଆନ ଆସୁଥିବାର ଏଥିପୂର୍ବରୁ ମନ୍ତ୍ରୀ ଓ ଅନ୍ୟାନ୍ୟମାନେ 5ଟି କମିଶନର ଶ୍ରୀ ପାଣ୍ଡିଆନ ଯେଉଁ ଯେଉଁ ସ୍ଥାନ ଯିବେ ତାହା ପରିଦର୍ଶନ କରିଥିଲେ। ଚାଟିକଣା ଈଶ୍ୱର ମନ୍ଦିର, କୁଲି, ଵିଷମ କଟକ, ନୀଳିଆବନ୍ଧ, ଜଗନ୍ନାଥ ମନ୍ଦିର ଯିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀ ପାଣ୍ଡିଆନ ଵିଷମ କଟକ ମିନି ଷ୍ଟାଡିୟମରେ ହେଲିକପ୍ଟର ଯୋଗେ ଆସିବାର କାର୍ଯ୍ୟକ୍ରମ ରହିଛି। ଅନିଲ ପ୍ରଶାନ୍ତ ପାତ୍ର, ବଡ଼ଗୌଡ଼, ମହେନ୍ଦ୍ର ଚୌହାନ, ଗୁଣ୍ଡୁ ସୁଦର୍ଶନ ପାଢ଼ୀ, ବିଜେଡି କେଶବ ଉତ୍ତର ଶିଲା ଓ ଵିଷମ କଟକ ଅଧ୍ୟକ୍ଷ ଉପସ୍ଥିତ ରହିଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।